ଓଟିଭି ଏବଂ ଏହାର କର୍ମଚାରୀଙ୍କୁ ହଇରାଣ ନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି ଓଟିଭିର ପରିଚାଳନା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା। ଜଗି ଲେଖିଛନ୍ତି, ଗତ 23 ବର୍ଷ ହେଲା ଓଟିଭି ନିଜ ପେସାଦାର କାମ ଓ ନୈତିକତାକୁ ନେଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେବେ ହଠାତ୍ ଗତ 2 ମାସରୁ ଅଧିକ ସମୟ ଭିତରେ ଡଜନରୁ ଅଧିକ ମାମଲା ଆମ ବିରୋଧରେ ରୁଜୁ ହୋଇଛି। ଆଇନରୁ ଉର୍ଦ୍ଧ୍ୱରେ କେହି ନୁହେଁ ବୋଲି ଆମେ ମଧ୍ୟ ସହମତ, କିନ୍ତୁ ଓଟିଭି ବିରୋଧରେ ଆସିଥିବା ଅଭିଯୋଗର ଉଚିତ ଅନୁସନ୍ଧାନ ହେଉ ଏବଂ କୋର୍ଟଙ୍କ ଦ୍ୱାରା ବିଚାର କରାଯାଉ। ତେବେ ଏହି ସମୟ ଭିତରେ ପୋଲିସ ସମସ୍ତ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛି ଆଉ ଆମ କର୍ମଚାରୀଙ୍କୁ ଟାର୍ଗେଟ କରି ହଇରାଣ କରୁଛି ଏବଂ ସେମାନଙ୍କୁ ଇସ୍ତଫା ଦେବାକୁ ଚାପ ପ୍ରୟୋଗ କରାଯାଉଛି। ସାରା ଓଡ଼ିଶାବାସୀ ଜାଣନ୍ତି, କେବଳ ସରକାରଙ୍କ ଦୁର୍ନୀତିକୁ ନେଇ ଆସୁଥିବା ଅଭିଯୋଗକୁ ନେଇ ଓଟିଭି ନିର୍ଭୀକ ଭାବରେ ଖବର ପ୍ରସାରଣ କରୁଥିବାରୁ ଏଭଳି କରାଯାଉଛି। କିନ୍ତୁ ଆମେ ସଂଗ୍ରହ କରୁଥିବା ଖବର ମଧ୍ୟରୁ କିଛି ସରକାରଙ୍କ ସପକ୍ଷରେ ଓ କିଛି ବିପକ୍ଷରେ ରହିଥାଏ, ଆଉ ଏହି ନିରପେକ୍ଷତାକୁ ଆମର ଦର୍ଶକ ପସନ୍ଦ କରନ୍ତି। ମୁଁ ପୁଣି ଥରେ ଆପଣଙ୍କୁ ଅନୁରୋଧ କରୁଛି, ଆମ ବିରୋଧରେ ଅଚାନକ ଅଣାଯାଇଥିବା ଏ ସମସ୍ତ ଅଭିଯୋଗର ଉଚିତ ତଦନ୍ତ ଲାଗି ନିର୍ଦ୍ଦେଶ ଦିଅନ୍ତୁ, କିନ୍ତୁ ଆମ କର୍ମଚାରୀଙ୍କୁ ହଇରାଣ କରିବା ସହିତ ସେମାନଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରିବାରୁ ନିବୃତ୍ତ ରୁହନ୍ତୁ।
ମୁଁ ନବୀନ ବାବୁଙ୍କୁ ନିବେଦନ କରୁଛି ଯେ ଓଟିଭି ଓ ଏହାର ଏମ୍ପ୍ଲୟିଜକୁ ହଇରାଣ କରିବା ବନ୍ଦ କରନ୍ତୁ। ଦୀର୍ଘ 23 ବର୍ଷ ହେବ ବିନା ଏପରି କୌଣସି ଅଭିଯୋଗରେ ଓଟିଭି ନିଜର ଏଥିକ୍ସ ଓ ପ୍ରଫେସନାଲିଜମକୁ ନେଇ ଚାଲିଛି। ଏବେ ଅଚାନକ 2 ମାସ ଭିତରେ ଆମ ବିରୁଦ୍ଧରେ ଗୋଟେ ଡଜନରୁ ବି ଅଧିକା କେସେସ୍ ଫାଇଲ ହୋଇସାରିଛି। ଆମେ ଜାଣିଛୁ ଯେ ଆଇନରୁ ଉପରେ କେହି ନାହାନ୍ତି। ଓଟିଭି ବିରୁଦ୍ଧରେ ଆସିଥିବା ସବୁ ଅଭିଯୋଗର ପ୍ରପର ଇନଭେଷ୍ଟିଗେସନ ହେବା ଦରକାର ଓ ଅନରେବଲ କୋର୍ଟ ଦ୍ୱାରା ନିଷ୍ପତ୍ତି ବି ହେବା ଦରକାର। କିନ୍ତୁ ଏହା ମଧ୍ୟରେ ପୋଲିସ ମନ ଇଚ୍ଛା ସବୁ ନିୟମକୁ ପଛରେ ପକାଇ ଓଟିଭିର କର୍ମଚାରୀଙ୍କୁ ହ୍ୟାରାସ କରି ସେମାନଙ୍କୁ ରିଜାଇନ କରିବାକୁ ବାଧ୍ୟ କରୁଛନ୍ତି ଓ ତା ସହ ଓଟିଭିର କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ସମସ୍ତ ଓଡ଼ିଶା ଜାଣିଛି ଯେ କେବଳ ଓଟିଭି ନିଜର ନିର୍ଭୀକ ସାମ୍ବାଦିକତା ଯୋଗୁଁ ଗଭର୍ଣ୍ଣମେଣ୍ଟର ବିରୋଧରେ ଥିବା ଆଲିଗେସନକୁ ବି କଭର କରେ। କିନ୍ତୁ ଆମେ ସବୁ ନ୍ୟୁଜ କଭର କରୁ, ତେବେ ତାହା ଗଭର୍ଣ୍ଣମେଣ୍ଟ ସପକ୍ଷରେ ହଉ କିମ୍ବା ବିପକ୍ଷରେ। ଆମ ଦର୍ଶକ ଜାଣିଛନ୍ତି ଆମର ନିରପେକ୍ଷତା ବିଷୟରେ। ମୁଁ ପୁଣି ଥରେ ଆପଣଙ୍କୁ ଅନୁରୋଧ କରୁଛି ଯେ ଏହି ସମସ୍ତ ଅଭିଯୋଗର ପ୍ରପର ଇନଭେଷ୍ଟିଗେସନ କରାଯାଉ, କିନ୍ତୁ ଆମର କର୍ମଚାରୀମାନଙ୍କୁ ହ୍ୟାରାସ କରିବା ଓ ତାଙ୍କୁ ରିଜାଇନ କରିବାକୁ ବାଧ୍ୟ ନ କରାଯାଉ। ଧନ୍ୟବାଦ।